ମୁଁ ଏବେ ବାହାରିଲି ଟିମ୍ ଟିମ୍କୁ ଟ୍ୟୁସନ୍ ଛାଡ଼ିବା ପାଇଁ। ବାବା, ହାଇ କରିଦିଅ। ନା, ଏଇଟା ରୁହ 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 ରୁହ, ଏଇଟା ଲଗେଇଦେବା। ଏପଟେ ଏପଟେ ଦେଖ। ଏଠି ବର୍ଷା ହେଉଛି ନା, ସେଥିପାଇଁ ସେ ରେନକୋଟ୍ ପିନ୍ଧିକି ବାହାରିଲା। ବାବା, ଏଇଠି ଦେଖ, ବାଇ କରିଦିଅ। କମ୍ ଟ୍ୟୁସନ୍ ଯାଉଛି କହିଦିଅ। ବାଏ ବାଏ। ଏପଟେ ଏପଟେ ଅନେକ ବାଏ କରିଦିଅ। ବାଏ। ସେ ଟ୍ୟୁସନ୍ ଯାଉଛି, ମୁଁ ତାକୁ ଛାଡ଼ିକି ଆସେ, କଥା। ବାଏ। ଦେଖନ୍ତୁ, ମୁଁ ଛାଡ଼ିକି ଆସିଲି ଟିମ୍ ଟିମ୍କୁ। ପୁରା ପୁରା ଓଦା, ବର୍ଷା ଜୋର ହେଉଛି। ଟିମ୍ ଟିମ୍ ରେନକୋଟ୍ ପିନ୍ଧି ପଳେଇଲା। ହେଲେ ମୋତେ ରେନକୋଟ୍ ପିନ୍ଧିବା ପାଇଁ ଭଲ ଲାଗେନି। ସିଏ ବି ଭଲ ପାଏନି, ବଟ୍ ତାକୁ ଟିକେ ଡରେଇକିନି ପିନ୍ଧେଇ ନେଲି। ଆଉ ଛୋଟ ପିଲାଟା ନା, ସକାଳେ ବି ବର୍ଷା ହେଉଥିଲା ସ୍କୁଲରୁ ଆସିଲା ବେଳେ, ତ ଏବେ ବର୍ଷା। ମୁଁ ସକାଳେ ବି ଓଦା ହେଇଥିଲି, ଏବେ ବି ଓଦା। ଓକେ, ପୁରା ଓଦା। ବେଶୀ ବା ଡିଷ୍ଟାନ୍ସ ନାହିଁ, ଆମ ଘରଠୁ 5 କିଲୋମିଟର, ସରି, 5 ମିନିଟ୍ସର ରାସ୍ତା। ସ୍କୁଟିରେ ଯେତିକି ଟାଇମ୍ ଯିବା ଆସିବା, ସେତିକି ଟାଇମ୍ରେ ପୁରା ଓଦା। ଯିବା ଆସିବା ତ ଟାଇମ୍ ଲାଗିବ ନା ଟିକେ। ତାକୁ ଯାହା ହଉ ନେଇଗଲି ଭଲରେ। ଓକେ, ମୁଁ ଯାଉଛି ଟିକେ ଚେଞ୍ଜ କରିଦିଏ, ପୂଜା କରିବା ଟାଇମ୍ରେ କଥା ହେବା। ଚାଲ, ବାଏ। ମୁଁ ଏବେ ଆସିଗଲି ଚେଞ୍ଜ କରି ପୂଜା କରିବା ପାଇଁ। ଦେଖନ୍ତୁ, ଇଭିନିଂ ହେଇଗଲାଣି ନା। ପୂଜା ସାରିଲେ ରୁଟି କରିବି। ରୁଟି କରିସାରିଲେ 7:30ରେ ଯିବି ଟିମ୍ ଟିମ୍କୁ ଟ୍ୟୁସନ୍ରୁ ଆଣିବା ପାଇଁ। ଏଇଟା ଆମର ଛୋଟ ଠାକୁର ଘର, ଦେଖିଦିଅନ୍ତୁ। ଇଏ ଦେଖନ୍ତୁ ମୋ ପୁଅ। ବାକି ଏଇଠି ସବୁ ତାର ଖେଳନା ହେରିକା ସବୁ ଅଛି। ଆଉ ଘର ଏବେ ପୁରା ଖାଲି, ଘରେ କେହି ବି ନାହାନ୍ତି। ଟିମ୍ ଟିମ୍ ଟ୍ୟୁସନ୍ ପଳେଇଲା, ଆଉ ବାକି ରହିଲେ ମୋ ହଜବେଣ୍ଡ, ସେ ତ ନାହାନ୍ତି ଏବେ। ସେ ଆସୁ ଆସୁ ରାତି 12:30 ହେଇଯିବ। ବାସ୍, ଘରେ ଏବେ ମୁଁ ଏକୁଟିଆ ପୁରା। ଆଉ ମୁଁ ଏବେ ରୁଟି କରିକି ଆସିଗଲି। ଆଉ ରୁଟି ଦେଖେଇ ପାରିଲିନି। ଆଉ ରୁଟି ଆଉ କ'ଣ ଦେଖେଇବି ଯେ, ଆପଣ ସମସ୍ତେ କରୁଥିବେ ରୁଟି। ରୁଟି ଆସିଗଲି, ଟିକେ ଘର ସଜଡ଼ା ସଜଡ଼ି କରିଦେବା। ତାପରେ ଏବେ ତ 6:40 ହେଇଛି, ମୋ ପାଖରେ ବହୁତ ଟାଇମ୍ ଅଛି ଏବେ। ଆଉ ଘର ବି ବହୁତ ଏପଟ ସେପଟ ହେଇ ପଡ଼ିଛି, ଲୁଗାପଟା, ତାକୁ ଟିକେ ସଜଡ଼ା ସଜଡ଼ି ଦେବା। ତାପରେ ଟିମ୍ ଟିମ୍କୁ ନେଇ ସେ ବର୍ଷା ତ ସେମିତି କଣ୍ଟିନ୍ୟୁଅସଲି ଚାଲିଛି। ପୁଣି ଓଦା ହେଇକି ଯିବି, ପୁଣି ଓଦା ହେଇକି ଆସିବି, ଆଉ କ'ଣ କରିବା। ମୁଁ ପଛେ ଓଦା ହୁଏ, ସେ ଟିକେ ପାଠ ପଢ଼ୁ, ବାସ୍ ଏତିକି ଦରକାର। ଟିଭି ଲଗେଇ ଦେଇଛି, ଟିକେ ଗୀତ ବାଜୁଛି, ମ୍ୟୁଜିକ୍ ଚ୍ୟାନେଲ୍ ଗୀତ ବାଜିବ। ବାସ୍, ମୁଁ ଯିବି। କେତେଟା ଶାଢ଼ୀ ହେରିକା ଆଉ ଡ୍ରେସ୍ ହେରିକା ସବୁ ଏମିତି ପଡ଼ିଛି। ରୁଟି ମୋର ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ଏଠି ସବୁ ଅଛି, ଆଉ ସବୁ ଟିକେ ଷ୍ଟୋରେଜ୍ କରିଦେବା। ମୁଁ ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ଆଗକୁ ଜନ୍ମାଷ୍ଟମୀ ଅଛି, ରାକ୍ଷୀ ଅଛି, ତ ସେଥିପାଇଁ କେତେଟା ଶାଢ଼ୀ ଆଣିଛି। ଆଉ ଆମର ଜନ୍ମାଷ୍ଟମୀ ବହୁତ ବଢ଼ିଆରେ ହୁଏ। ଦେଖନ୍ତୁ, ଆମର କାହ୍ନା ଅଛି, 8 ଇୟର୍ସ ହେଇଗଲା। ଜନ୍ମାଷ୍ଟମୀ ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚିତ। କହିଲା ଇଏ ଆମ ଘର ଏମିତି, ଆଉ ସେମିତି କିଛି ଖାସ୍ ନାହିଁ, ଏମିତି। ଆଉ ଟିମ୍ ଟିମ୍ କ'ଣ କରୁଛ?
ଫୋନ୍ ଦେଖୁଛି।
ହାଇ କରିଦିଅ।
ହାଇ।
ଟ୍ୟୁସନରୁ ଆସିଲାଣି କେତେବେଳୁ, ଆସିକି ଏବେ ଟିକେ ଫୋନ୍ ଦେଖୁଛି। ଆଉ ତ ବର୍ଷା ପୁରା, ମୁଁ ତ ମାନେ ପୁରା ଭିଜି ଯାଇଥିଲି ଛାଡ଼ିଲା ବେଳେ ଆଣିଲା ବେଳେ ପୁରା। ଫୋନ୍ ଦେଖୁଛି, ଆଉ ଟିକେ ପରେ ଖାଇବ, ଖାଇସାରିକିନି ଶୋଇପଡ଼ିବି ମା ପୁଅ। ଆଉ ଟିମ୍ ଟିମ୍। ଚୁଟି ହେରିକା ସବୁ ଓଦା ପୁରା। ମୁଁ ରାତିରେ ଆଜି ଅଣ୍ଡା ଭୁଜିଆ କରିଛି। ମୁଁ ତ ଏକା ଖାଇବି ଆଉ। ଅଣ୍ଡା ଭୁଜିଆ, ଏଥିରେ ରୁଟି ଅଛି। ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଇଛି। ଠାକୁର ପାଖରେ ବି କ୍ଲିନ୍ କରିଦେଇଛି। ଆମ କାହ୍ନା ବି ତାର ଶୋଇପଡ଼ିଲାଣି। ସେ ଆକ୍ଚୁଆଲି ଆମ ବେଡ଼ରୁମ୍ରେ ଶୁଏ ନା, ତାର ଏଇଠି ବେଡ଼୍ ଆଉ ତାର ମଶାରୀ, ବେଡ଼୍ ସବୁ ଏଇଠି। ସେ ତାର ଏଇଠି ଶୁଏ ରାତିରେ। ଆଉ ଏଇଠି ଆମର ଟିମ୍ ଟିମ୍ ଫୋନ୍ ଦେଖୁଛନ୍ତି ଟିକେ ଆଉ ଚିଲ୍ ମାରୁଛନ୍ତି। ଆଉ